ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜି ଆପଣମାନେ ଓଢ଼ଣୀରେ ଦେଖିବାକୁ ପାଇବେ ଯେ ଜୀବନ ତାଙ୍କ ରୁମ୍ରେ ଥିବେ, ହଠାତ୍ ଗୋଟେ ବକ୍ସରୁ ସୁନ୍ଦର ମଙ୍ଗଳସୂତ୍ର ଗୋଟେ ବାହାର କରିବେ ଆଉ କହୁଥିବେ ଯେ ଏ ମଙ୍ଗଳସୂତ୍ରଟା ମୋ ଜ୍ୟୋତିକୁ ବହୁତ ସୁନ୍ଦର ମାନିବ, ସିଏ ଏ ମଙ୍ଗଳସୂତ୍ରଟା ବହୁତ ପସନ୍ଦ କରିବେ, ଏମିତି କହୁଥିବେ। ହେଲେ ଏପଟେ ସିନ୍ରେ ଦେଖିବେ ଯେ ଏସବୁ କଥା ଲୁଚି ଲୁଚି ଶୁଣୁଥିବେ ମାନସୀ। ଆଉ ମାନସୀ କହୁଥିବେ ଯେ ଇଏ ଯେତେବେଳେ ଦେଖ ଖାଲି ଜ୍ୟୋତି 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 ବୋଲି ଜପମାଳା କରୁଛି, ଯେତେବେଳେ ଦେଖ ଜ୍ୟୋତି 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 ହେଉଛି, ୟାକୁ ଜ୍ୟୋତି ଛଡ଼ା ଆଉ କିଏ ଦେଖାଯାଉନି ବୋଧେ। ହଉ ଠିକ୍ ଅଛି, କିଛି କଥା ନାହିଁ, ଯଦି ମୁଁ ୟାର ଏମିତି ଅବସ୍ଥା କରେ ତାହେଲେ ୟା ସାମ୍ନାରେ ଖାଲି ମାନସୀ ହିଁ ଦେଖାଯିବ। ଏତିକି କହି ମାନସୀଙ୍କ ହାତରେ ଥିବା ଗୋଟେ ଧାରୁଆ ଚାକୁକୁ ମାନସୀ ଜୀବନଙ୍କ ଉପରକୁ ଫୋପାଡ଼ିବେ। ହେଲେ ଠିକ୍ ସେତିକି ବେଳେ ଆସିକି ପହଞ୍ଚିଯିବେ ଜ୍ୟୋତି। ଜ୍ୟୋତି ଜୀବନକୁ ନିଜ ପାଖକୁ ଟାଣିଦେବେ ଆଉ ଜୀବନକୁ କୁଣ୍ଢେଇ ଧରିଦେବେ, ଯାହାଫଳରେ କି ଚାକୁଟା ଯାଇକି କାନ୍ଥରେ ବାଜିବ। ଆଉ ଜ୍ୟୋତି ତାଙ୍କ ସ୍ୱାମୀକୁ କହୁଥିବେ ଯେ ସାନ ବାବୁ, ତମେ ଠିକ୍ ଅଛ ନା? ତମର କିଛି ଅସୁବିଧା ହେଇନି ନା? ତାପରେ ଜୀବନ କହିବେ ଯେ ହଁ ଜ୍ୟୋତି, ଏବେ ପାଇଁ ତ ମୁଁ ଠିକ୍ ଅଛି, ହେଲେ ତମେ ମୋତେ ଏମିତି ଡରଉଛ, ମୋତେ ଲାଗୁଛି ମୋର କମ୍ ସମୟ ଭିତରେ, କମ୍ ଦିନରେ ମୋର ହାର୍ଟ ଆଟାକ୍ ହେଇଯିବ। ତାପରେ ଜ୍ୟୋତି ତାଙ୍କ ହାତ ଆଣିକିରି ତାଙ୍କ ସାନ ବାବୁ ମାନେ ତାଙ୍କ ସ୍ୱାମୀଙ୍କ ମୁହଁରେ ବନ୍ଦ କରିଦେବେ ଆଉ କହିବେ, ଶୁଭ ଶୁଭ କୁହ ସାନ ବାବୁ, ଗୋଟେ ଦିନ ଭିତରେ ମଣିଷକୁ ଯାହା ସବୁ ଭଗବାନ ଶକ୍ତି ଦେଇଛନ୍ତି, ମା ସରସ୍ୱତୀ, ସମସ୍ତଙ୍କ ଦେହରେ ମା ସରସ୍ୱତୀ ଥାଆନ୍ତି ଆଉ ଜିଭରେ ସରସ୍ୱତୀ ବାସ କରନ୍ତି, ଆଉ ତମେ ଏମିତି କ'ଣ ପାଇଁ ଅଶୁଭ କଥା ସବୁ କହୁଛ? ଶୁଭ ଶୁଭ କଥା କୁହ ସାନ ବାବୁ। ତାପରେ ଏସବୁ ଦେଖି ଜୀବନ ଜ୍ୟୋତିଙ୍କୁ ଗୋଟେ ପ୍ରେମ ଭରା ଚାହାଣୀରେ ଚାହିଁବେ। ଦୁହିଁଙ୍କ ଭିତରେ ପ୍ରେମ ଭରା ଆରମ୍ଭ ହେଇଯିବ, ମାନେ ରୋମାନ୍ସ ଆରମ୍ଭ ହେଇଯିବ। ତେବେ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ କ'ଣ ଲାଗୁଛି? ଏବେ ମାନସୀ କ'ଣ ପୁଣି ଥରେ ତାଙ୍କ ବାଜିରେ ହାରିଗଲେ କି ଫ୍ରେଣ୍ଡସ୍? ଏବେ ମାନସୀ ପୁଣି ଥରେ କେମିତି ପ୍ରତିଶୋଧ ନେବେ ଜୀବନ ବାବୁଠୁ? ଆପଣମାନଙ୍କୁ କ'ଣ ଲାଗୁଛି? ଏବେ ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ଯେତେ ଥର ମାନସୀ ଜୀବନକୁ ମାରିବାକୁ ଚେଷ୍ଟା କରୁଛନ୍ତି, ସେତେ ଥର ତାଙ୍କର ସ୍ତ୍ରୀ ଜ୍ୟୋତି ଜୀବନଙ୍କ ସାମ୍ନାକୁ ପଳେଇ ଆସୁଛି ଆଉ ମାନସୀର ସବୁ ପ୍ଲାନ୍କୁ ଫେଲ୍ କରିଦେଉଛି। ତେବେ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ କ'ଣ ଲାଗୁଛି? ଏବେ ମାନସୀ ପୁଣି ଥରେ କ'ଣ ଷଡ଼ଯନ୍ତ୍ର ରଚିବେ, ନୂଆ ପ୍ଲାନ୍ କ'ଣ ବନେଇବେ ଯେଉଁଟାକି ଜୀବନକୁ ସିଏ ମାରିପାରିବେ? ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଫ୍ରେଣ୍ଡସ୍, ଏବେ ଆଗକୁ କ'ଣ ନୂଆ ଟ୍ୱିଷ୍ଟ ଆସିବାକୁ ଯାଉଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢ଼ଣୀ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଆପଣ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।